ବିଚ୍ ରାସ୍ତାରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ବିଳମ୍ବିତ ରାତିରେ ଟିଟଲାଗଡ଼ NH 59 Belpadar ଗାଁ ନିକଟରେ କାର୍ଟୁନ ବୋଝେଇ ଟ୍ରକ୍ରେ ହଠାତ୍ ନିଆଁ ଲାଗିଗଲା। ହୁ ହୁ ହୋଇ ଜଳିଗଲା ଟ୍ରକ୍ଟି। ନିଆଁ ଦେଖି ଟ୍ରକ୍ରୁ ଡେଇଁ ପଡ଼ିଥିଲେ ଚାଳକ। ଘଟଣାର ଖବର ପାଇ ନିଆଁ ଲିଭାଇଥିଲେ ଅଗ୍ନିଶମ ବିଭାଗ। ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଛି। ଟ୍ରକ୍ଟି ଟିଟଲାଗଡ଼ରୁ ରାୟପୁର ଅଭିମୁଖେ ଯାଉଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି, ଯେହେତୁ ଆଶ୍ୱସ୍ତିକର କଥା ହେଉଛି ଚାଳକ ଜାଣିପାରି ପୂର୍ବରୁ ଡେଇଁ ପଡ଼ିଥିଲେ, କିନ୍ତୁ ଇଏ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗତ କାଲି ବିଳମ୍ବିତ ରାତିରେ ଟିଟଲାଗଡ଼ ଜାତୀୟ ରାଜପଥରେ ଯେତେବେଳେ କାର୍ଟୁନ ବୁଝେଇ ଟ୍ରକ୍ ଯାଉଥିଲା ଏବଂ ରାୟପୁର ଅଭିମୁଖେ ଯାଉଥିଲା, ଟିଟଲାଗଡ଼ ନିକଟରେ ହଠାତ୍ ଟ୍ରକରେ ନିଆଁ ଲାଗିଥିଲା। ଏପରିକି ଚଳନ୍ତା ଗାଡ଼ିରେ ନିଆଁ ଲାଗିଥିଲା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ସେହି ସମୟରେ ପ୍ରାୟ 90% ଟ୍ରକର ପୋଡ଼ି ଯାଇଥିଲା ଏବଂ କାର୍ଟୁନ ବୁଝେଇଥିବାରୁ ଟ୍ରକରେ ଏଭଳି ଭାବରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ବହୁତ ପରିଶ୍ରମ କରିଥିଲେ ଏବଂ ଯାହା ସନ୍ଦେହ କରାଯାଉଛି, ସର୍ଟ ସର୍କିଟରୁ ଚଳନ୍ତା ଟ୍ରକରେ ନିଆଁ ଲାଗିଥିଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ଟ୍ରକରେ ନିଆଁ ଲାଗିଥିଲା, ଚାଳକ ଜାଣିପାରି ଟ୍ରକରୁ ଡେଇଁ ପଡ଼ିଥିଲେ, ଅର୍ଥାତ୍ କେଉଁଠି ନା କେଉଁଠି ସେ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଅପରପକ୍ଷେ ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କରିଥିଲା, ସେହି ସମୟରେ ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହେଇଯାଇଥିଲା।
ବିଲକୁଲ, ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ ଆମ ସହିତ।